ଏ ନନା।
ହଁ।
ଝଟ ଚାଲେ, ବର୍ଷା ହେଲା, ବର୍ଷା ହେଲା।
ଆହା, ଜଙ୍ଗଲିଆ ଜାଗା ନନା, ଲମ୍ବା ଲମ୍ବା ମଶା।
ଏ ମ୍ୟାଲେରିଆ ଫାଇଲେରିଆ ବାନ୍ଧିଥିବେ ବସା।
ଆହା, ହୁସିଆର ଥିବ ନନା, କାମୁଡି ସେ ଦେବେ।
ଚାଲ ନନା, ଭାଗ୍ୟ ଯାହା ଥିବେଟି ହୋଇବେ।
ହରି ବୋଲ, ହରି ବୋଲ, ହରି ବୋଲ।
ନନା।
ହଁ।
ହେଇ ହେଇ ହେଇ।
ମା ମାନେ ଆଣିଛନ୍ତି ଏତେ।
ଅପେକ୍ଷା କରିଛି ଦାନ।
ହେଇ।
ନେଇ ଚାଲ, ନେଇ ଚାଲ।
ଏଇଠି ଜହ୍ନି ଆଣିଛି ମା, ଆଉ ବାରି ଜହ୍ନି ଆଉ।
ଆହା।
ଏଇ ମଞ୍ଜି ଆଳୁ ଆଣିଛି ମା। ଆଉ କଲ୍ୟାଣ ହଉ, ମଙ୍ଗଳ ହଉ, ମା ଚର୍ଚ୍ଚିକା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଇରେ, ଗୋଟା କଣ ନନା ଆଧରେ?
ପାନ ଆଇଛି ରେ। ନନା।
ପାନ ଆଣିଛି।
ପାନ ହେଇ ଟିକେ ବୁଢୀ ମାଉସୀ ଆଣିଲାଣି ଦାନରେ ନନା।
ଇରେ, ପଇସା ଆଣିଛି ନା କଣ? ଦେଖିଲେ ଦେଖିଲେ, କେତେ ପଇସା? ଇରେ, ହେଇତି ହେ ମା ଆଣିଛି। ବାରି କାକୁଡି ଆଣିଛି ମା, ବାରିରୁ ତୋଳିକିରି।
ଏଇ ମାର କୋଟି ପରମାୟୁ ହଉ।
ହଁ।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ତା ଘରକୁ, ପରିବାରକୁ।
ମା ମୁଗ ଯାଇ ଆଣିଛି ଆଉ ହେଇ।
ଓ।
ମୁଗ ଯାଇଟାକୁ ଧରିଥିବ ଆମ।
ହଁ ନନା, ମିଶେଇ ଦିଅ।
ହଉ ହଉ, ନା ମୁଁ ଭାବୁଥିଲି ଜରିରେ ପୁରେଇ ନେଇ।
ଅରୁଆ ଚାଉଳ ତ ଆଉଛି, ଖେଚୁଡି କରିବା, ଖାଇବା ଦିଅ।
ଆଚ୍ଛା ଆଚ୍ଛା। ଆଉ ନନା, ଏ ମୁଗ ବାସନା ଭାରି ବଢିଆ ଭାବରେ ବାଜିଛୁ ମା ଆଉ।
ଏଇଠି ନନା, ନନା ଦହି ସରବତ ଆଇଲା।
ହେଇଠି ମା ଦହି ଆଣିଛି।
ନନା, ଏଇଠି ହେଇ ହେଇ ମଠ ବାଡି ନନା, ମଠ ବାଡି।
ହେଇ ନନା।
ପ୍ରାର୍ଥନା ସ୍ୱାଗତମ।
ସେଠି।
ଇରା ନନା, ମୋ ନା।
ଇରେ ନନା, ମୋ ନା।
ଆମ ନା ନନା।
ହଁ, ଚରଣ ନନା।
ବିଭିନ୍ନ ଜାଗାରେ ଚଢିଛେ।
ହଁ।
ନିଜ ନାଁ ଉପରେ ଚଢିବାନି।
ସାବଧାନ।
ହୁସିଆର।
ଦେଇକିରି ଆସ।
ହେ ନନା, ମୋ ନାଁ ହୁସିଆରି।
ହଁ?
ନାଁରେ ଗୋଡ ପଡିବା ଯା ସବୁ ଉପରେ ଚାଲି ଆସିଆ। ମୋ ନାଁ ନୁହଁ, ତମ ନାଁ ଉପରେ ପକେଇକି ଚାଲ।
ଇଲୋ ବୋପାଲୋ।
ଚାଲ ଚାଲ ଚାଲ।
ଆଚ୍ଛା ଆଚ୍ଛା, ନନା, ମତେ ପେଲି ଦେଲ।
ହେ ପେଲିଲି, ରୁହ। ଗଣ୍ଡା ହାତୀ ଭଳିଆ ହେଇଛୁ ରେ ନନା।
ସାବଧାନ।
ଓ, ହେଇଠି ନନା।
ଇରେ ହେଇ ବଇଛନ୍ତି।
ମଠ ବାଡି ହେଇଗଲା।
ହେଇଠି ବସିଛନ୍ତି ହେଇଠି।
ସଂକୀର୍ତ୍ତନିଆ ଭାଇମାନେ ଆମର ବସିଛନ୍ତି।
ଚାଲ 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 ଚାଲ।
ଦି ପଦ କଥା ହବା।
କଥା ହେଇଯିବା, ଉପରକୁ ଯିବା।
ଚାଲ ଚାଲ ଚାଲ।
ହଁ, ହଁ।
ଓ।
ବଜାଅ ବଜାଅ ଆଜ୍ଞା, ବଜାଅ, ଆମେ ଟିକେ ବସି ପଡୁଛୁ ଏଇଠି।
ନନା।
ହଁ।
ଦି ଜଣ ଟିକେ ଭଲରେ ଦି ପଦ କଥା ହବା।
ଝାମୁ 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 ଝାମୁ।
ଆହା, ଦିପଦ କଥା ହବା।
ବଢିଆ ବଜେଇଲ।
ଆଜ୍ଞା, ଆପଣଙ୍କ ନାଁ କଣ?
ଗୁରୁବାରୀ ଜେନା।
ଗୁରୁବାରୀ ଜେନା ନନା।
ହଁ।
ଆଚ୍ଛା, ଇଏ ଗୋଟେ ପ୍ରକାରିଆ କୀର୍ତ୍ତନ, କୋଉ କୀର୍ତ୍ତନ ଇଏ ସବୁ?
ଇଏ ରାଣୀଘାଟି କୀର୍ତ୍ତନ, ଓଡ଼ିଶୀ।
ଓଡ଼ିଶୀ କୀର୍ତ୍ତନ।
ଓଡ଼ିଶୀ କୀର୍ତ୍ତନ, ଇଏ ରାଣୀହାତୀ ଖୋଳ।
ହଁ।
ଇଏ ବୟସରେ ଆଜ୍ଞା ଏତେ ସୁନ୍ଦର ବଜଉଛନ୍ତି।
ସେପଟକୁ କଣ କହନ୍ତି?
ଧେଇଆ।
ଏପଟ?
ଚାଇଆ।
ନନା, ବୁଝିଲ?
ସେ ବଡଟା ଦେଇଆ।
ଦେଇ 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 ଚାଇଁ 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 ଚାଇଁ।
ଆହା ଆଜ୍ଞା, ଇଏ ବୟସରେ ଏତେ ସୁନ୍ଦର ବଜଉଛନ୍ତି, କେତେ ବର୍ଷ ବୟସରୁ ଶିଖିଲେଣି ମୃଦଙ୍ଗ ବଜେଇବା?
12 ବର୍ଷ ଦିନ।
ଆପଣଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ଏବେ ବୟସ କେତେ ହେଲାଣି?
82।
ନନାରେ, ଯେତେବେଳେ ତୋ ଜନ୍ମଠୁ ମୁଁ ତ 82 ବର୍ଷ ହିସାବ କରିବି।
ଆଚ୍ଛା।
ତ ସମାଧିକି ରୋଲର ତାଡ଼ି ତାପରେ ରାସ୍ତା ତିଆରି ହବ।
ହଁ ପରାରେ।
ନୁହଁ ନନା?
ଦେଖ ସେ
ଏକା କଣ ତୁ ମୁଁ କଣ ଆଉ ଥେବି?
ଯଦି ଏକା ତ କେନି ଜନେ ଏକା ଦଶା।
କେହି ନଥବା। ଏକା ଦଶା। ଆଜ୍ଞା, ଏ ବୟସରେ ଚମତ୍କାର ହାତ, ଏ ଯୋଉ ପିଲାମାନଙ୍କୁ କିଏ ଶିଖେଇଛି?
ମୁଁ ଶିଖେଇଛି, ଆଉ ବି ଅଛନ୍ତି ଶିଖେଇବା।
ଆଚ୍ଛା।
ଆପଣ ଶିଖଉଛନ୍ତି। ଏ ବୟସରେ 82 ବର୍ଷ ବୟସରେ ଖୋଳ ବଜେଇବାକୁ ଏତେ ଶକ୍ତି କୋଉଠୁ ଆଉଛି?
ହଁ, ଠାକୁର ଅଛନ୍ତି, ଦଉଛନ୍ତି।
ଆହା, ବିଶ୍ୱାସ କଥା।
ଯିଏ ଶୂନ୍ୟ ଶକ୍ତି କି ବିଶ୍ୱାସ କଲା, ତା ଦେହରେ ସାମର୍ଥ୍ୟ ରହିଲା।
ହଁ, ସିଏ ପାଇଲା।
ଆଜ୍ଞା, ଆଉ ଗୋଟାଏ କଥା, ଇଏ ଗାଁରେ କେତେ ବର୍ଷ ହେଲାଣି ସଂକୀର୍ତ୍ତନ ପରମ୍ପରା ଚାଲିଛି?
ଇଏ ପ୍ରାୟ 50 ବର୍ଷ, 60 ବର୍ଷ ହବ।
ଆରମ୍ଭରୁ।
ଆରମ୍ଭରୁ। ଆଉ ସବୁ ମୁରବୀ ଲୋକ ବଡ଼ ବଡ଼ ଆମଠୁ ଯିଏ ଥିଲେ
ସେ ବି
ଚାଲିଗଲେଣି। ଆପଣ ସେଇମାନଙ୍କଠୁ ଶିଖିଥିଲେ। ଆଚ୍ଛା, ଆଉ ଆପଣଙ୍କ ଗାୟକ ଭାଇ ଆମର କିଏ?
ଗାୟକ ଅଛନ୍ତି ଜଣେ, ଗୋଟିଏ ଟୋକା ଅଛି ଚଇଆ।
ଆଚ୍ଛା।
ଦଉନା ସେଇଠି ତାକୁ ଟିକେ ଦିଅନ୍ତୁ। ନା କଣ?
ବିଜୟ କୁମାର ଜେନା।
ବିଜୟ କୁମାର ଜେନା। ବର୍ତ୍ତମାନ ବିଜୟ ବାବୁ ଗୋଟିଏ ଗାନା ଗାଇବେ।
ହଁ। ଗାଇବେ, ମଉସା ଆମର ବଜେଇବେ।
ହଁ।
ଚାଲ ବିଜୟ ବାବୁ, ପଦେ ଗାଅ।
ଦେଇଆ ଚାଇଆ ବାଜିବ ବର୍ତ୍ତମାନ।
ନବଦୀପ ନବ କିଶୋର ମୋତେ ସୁପଥକୁ ଦେଖାଇବ କି, ନବଦୀପ ନବ କିଶୋର।
ଦେଇ
ତାହେଲେ।
ଭକ୍ତ କହୁଛି, ହେ ଭଗବାନ, ଆପଣ ହେଉଛନ୍ତି ପରମ ଦୟାଳୁ, ତେଣୁ ଆପଣ ଦୟାପୂର୍ବକ ଆଜି କରିବେ କଣ? କହିଲା, ରାଧା କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ,
କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ।
ଆଉ ରାଧା କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ,
ରାଧା କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ,
ସତେ ମୋ ତୁଣ୍ଡରେ ଚଖାଇବ କି?
ନବଦୀପ ନବ କିଶୋର ମୋତେ ସୁପଥକୁ ଦେଖାଇବ
କି? ନବଦୀପ ନବ କିଶୋର।
ତାହେଲେ ଭକ୍ତ କହୁଛି, ହେ ପ୍ରଭୁ, ଏଇ କଳି ଯୁଗରେ ଆପଣଙ୍କର ନାମ ହେଉଛି ସାର। ନାଇଁ, ଯେଉଁ ନାମର ମହିମାକୁ ପ୍ରତିପାଦନ କରିବା ପାଇଁ ଆମର ପଞ୍ଚସଖା ମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ କବି କିଏ ସେ ନା ଅତିବଡି ଜଗନ୍ନାଥ ଦାସ। ତାଙ୍କ ରଚିତ ପରମଶାସ୍ତ୍ର ଭାଗବତରେ ଆଜି ଦାସେ ଲେଖିଲେ କଣ?
କଣ?
କହିଲେ, କୃଷ୍ଣ ମୂରତି ଭଗବାନ ହେ ଉଦ୍ଧବ, କେବଳ ନାମ ସଂକୀର୍ତ୍ତନ ହେ ଉଦ୍ଧବ, କେବଳ ନାମ
ସଂକୀର୍ତ୍ତନ ହେ ଉଦ୍ଧବ,
ନନା,
କେବଳ ନାମ ସଂକୀର୍ତ୍ତନ ହେ ଉଦ୍ଧବ।
ଆଉ ପଦେ।
ତାହେଲେ ଏଇ କଳି ଯୁଗରେ ନାମ ହେଉଛି ହରିନାମ।
ଆଚ୍ଛା।
ତାହେଲେ ଦ୍ୱିତୀୟ ପଦରେ ଆଜି ଦାସ ଲେଖିଲେ କଣ? କହିଲେ, ପରମ ଶାସ୍ତ୍ର ଭାଗବତ ହେ ଉଦ୍ଧବ, ଅଭ୍ୟାସ କରୁଥିବ ନିତ୍ୟ ହେ ଉଦ୍ଧବ,
ଅଭ୍ୟାସ କରୁଥିବ ନିତ୍ୟ ହେ ଉଦ୍ଧବ, ଅଭ୍ୟାସ କରୁଥିବ ନିତ୍ୟ ହେ ଉଦ୍ଧବ।
ଯା ବୁଲି ଯା।
ତାହେଲେ ସେଇ ପରମ ଶାସ୍ତ୍ର ଭାଗବତକୁ ଆମେ ପ୍ରତ୍ୟହ ଦୈନିକ କିଛି ପାଠ କରିବାକୁ ପଡିବ।
ଆଚ୍ଛା ଆଚ୍ଛା
ଯାହାକୁ ପାଠ କଲେ ଏଇ ସଂସାରର ମାୟା ଆମକୁ ଅଚିରେ ଛାଡି ଚାଲିଯିବ ହେ।
ଆଚ୍ଛା, ଟିକେ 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 ରହିଯା, ଟିକେ କଥା ହେଇଯିବା। ଗାୟକ ମହାଶୟଙ୍କ ସାଙ୍ଗରେ।
ତରୁଣ ବୟସ, ପିନ୍ ପିନ୍ ଜାମାପଟା ପିନ୍ଧି, ମୋଟର ସାଇକେଲରେ ବସି, ଏ କଲେଜରୁ ସେ କଲେଜ ଏ ଗାଁରୁ ସେ ଗାଁ, ଏ ସାଙ୍ଗ ପାଖରୁ ସେ ସାଙ୍ଗ ବୁଲିବା କଥା।
ଯିବା କଥା,
ଏ ବୟସରେ କାନ୍ଧରେ ଉତ୍ତରୀୟ, ବେକରେ ବଢା ମାଳି, ତୁଣ୍ଡରେ ହରିନାମ, କମ ତରୁଣଙ୍କ ଭାଗ୍ୟରେ ଥାଏ ରେ।
ହଁ, ବଢିଆ ଲାଗିଲା, ବଢିଆ ଲାଗିଲା।
କେମିତି ଆସିଲେ ଏ ବାଟକୁ?
ଏ ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ, ତେଣୁ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ସେ ଈଶ୍ୱରଙ୍କୁ ଅନୁସରଣ କରିବାକୁ ପଡିବ ଆବଶ୍ୟକ।
ହରିନାମ ସଂକୀର୍ତ୍ତନ କରିବାକୁ କେଡେ କଥା କହିଲା ନନା।
ଆହା, କେଡ଼ିକି ପିଲା କେଡେ କଥା କହିଲା ନନା, ସୌଭାଗ୍ୟ ଏଠିକି ଆସିଲେ।
ହଁ।
ଡେରି କର ନାହିଁ, ଗୁଆ କାଢିକି ବଢେଇ ଦିଅ ନନା, ସମ୍ପର୍କର ଗୁଆ ନନା।
ଇରେ ନନା, ଗୁଆ ଗଲା।
ନିଅ ନିଅ, ଅଛି ଅଛି ମୋ ପାଖରେ, ଧର ଧର ଧର।
ଦିଅ, ଦିଅ, ହଉ ମଉସା, କୀର୍ତ୍ତନ ମଣ୍ଡଳୀ ଭିତରେ ମୁରବୀ ହେଲେ ଆପଣ। ଏ ଗୁଆକୁ ନିଅନ୍ତୁ, ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରଣ୍ୟ ବିଶିଷ୍ଟ ସଦସ୍ୟ ହେଲେ।
ଏ ମଉସାଙ୍କ ପାଖରେ ଗୁଆ ସୁରକ୍ଷିତ ରହିବ ଚରଣ ନନା।
କାହିଁ କହିଲ?
ଦାନ୍ତ ନାହିଁ ମାନେ ଗୁଆ ଖାଇବେ କେମିତି?
ହରି ବୋଲ, ବଢିଆ ହେଇଛି ରେ।
ଛେଚିକିରି ଖାଇବି।
ହେଇଛି ହେଇଛି, ସାରିଦେଲା।
ଖାଇଛି।
ଛେଚି ଖାଇଦେଲା, କହିଦେଲା।
ଚରଣ ନନା, ଲଙ୍କା ଗଛ ସିନା ବୁଢା ହେଇଗଲା, ରାଗ କମି ନାହିଁ।
ମଉସା ସାବଧାନ, ଏ ଗୁଆକୁ ପାନରେ କେବେ ଖାଇବନି। ଏ ଗୁଆକୁ ସାଇତି ରଖିବ, ତିନି ଗରି ଚାଳରେ ଖୋସିବ ନାଲି କପଡ଼ାରେ। ହେଲା, ଆମେ ଏଥର ବିଦାୟ ଦିଅ, ଆମେ ଏଥର ଆସିଲୁ। ଆଉ ପଦେ ହେଇଯାଉ ଭଜନ।
କଲେ ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ, କହି ତ ଶିବ ପ୍ରାଣୀ ମନ, କହି ତ ଶିବ ପ୍ରାଣୀ ମନ।
ଚକା ନୟନ କଳା ବଦନ, କର ନାହିଁ ମୋତେ ବାସ ଚନ୍ଦନ, ବାସ ଚନ୍ଦନ। ଟଙ୍କ ଗାଡ଼ିଆର ସୋଲ ହୋଇ ପ୍ରଭୁ, ଟଙ୍କ ଗାଡ଼ିଆର ସୋଲ ହୋଇ ପ୍ରଭୁ, କରିବି କାହିଁଆ ଶୋଭା ବଦନ। ଚକା ନୟନ କଳା ବଦନ, କର ନାହିଁ ମୋତେ ବାସ ଚନ୍ଦନ, ବାସ ଚନ୍ଦନ। ରତ୍ନାକର ଗର୍ଭ ମୁକୁଟାନ କରି କରିଦିଅ ମୋତେ ଶରଧା ବାଲି। ଯାତ୍ରୀ ପାଦେ ଲାଗି 22 ପାହାଞ୍ଚ, ଏଇ ଗର୍ଭ ଗୃହେ ଯିବି ମୁଁ ଚାଲି। ଶ୍ରଦ୍ଧାରେ ଭକତେ ହାତେ ନେଇ ମୋତେ କରୁଥିବେ ସିନା ଶିରେ ମଣ୍ଡନ। ଚକା ନୟନ କଳା ବଦନ, କର ନାହିଁ ମୋତେ ବାସ ଚନ୍ଦନ, ବାସ ଚନ୍ଦନ। କୃଷ୍ଣ ନାମ ଆଜ ଠାରୁ ମୋ ଶ୍ରବଣେ ନ ଶୁଣାଇ ଗୋଟି କେହି ଗୋ। କୃଷ୍ଣ ବରନ ଦ୍ରବ୍ୟ ଦେ ଦେଖାଇ ଦେବ, ଜାଣିଥା ଭଗାରୀ ସେହି ଗୋ। ଶୁଣିଥାଅ ମୋ ସଜନୀ, ଏ ତ ରାଧାର ପ୍ରତିଜ୍ଞା ବାଣୀ ଗୋ। ଶୁଣିଥାଅ ମୋ ସଜନୀ।
ଆହା, ଢେମା ଢେମା ଗୋଲାଳୁ ଅମୃତ ଭଣ୍ଡା,
ତାକୁ ନେଇ ଡାଲମା କରି ଖାଇବେ ଏ ପଣ୍ଡା।
ଆହା, ମଲ୍ଲି ଫୁଲ ଗାଁ ସାରା ବାସନା ଛୁଟୁଛି,
ନନା ମନ ସାରା ଖାଲି ଆନନ୍ଦ ଖେଳୁଛି, ନନା
ଆନନ୍ଦ ଖେଳୁଛି। ଦେଖି ଦେଖି ଚାଲେ ନନା, ଗୋବର ମାଡ଼ିବ,
କିଏ ଜାଣେ ନନା କାଲି କଣ ପଡିବ।
ଆହା, ଏ ଘର ମାଉସୀ ପୁଣି ଭାରି ଦାନୀ ଅଟେ,
ଦାନ ଦବା ପାଇଁ ସୁଯୋଗଟି ସିଏ ଖୋଜେ ନନା,
ସୁଯୋଗଟି ଖୋଜେ। ଏହି ଭାଇ ବସି ଅଛି ମନଟାକୁ ମାରି,
କିଏ ଦବ ନନା ହେ ପଣ୍ଡାକୁ ଭିକ ଧରି।
ଆହା, ଦାନ ଦବା ପାଇଁ ତାର ମନ କହୁନାହିଁ,
ଦାନ ନଦେଲେ ଟି ନିଶ୍ଚୟ ନର୍କପୁର ଯାଇ
ନନା, ନର୍କପୁର ଯାଇ।
ନନା।
ହଁ।
ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ହଁ ବା।
ଏ ରଙ୍ଗରୁ ଢଙ୍ଗରୁ ମନ୍ଦିର ବଡ ପ୍ରାଚୀନ ଲାଗୁଛି ରେ ନନା।
ନନା,
ହେଇଠି ଉପରେ ଅନା ନବଗ୍ରହ ପାଟକ।
ଏ କି
ଏଇଠି ନଅ ଯାକ ଗ୍ରହ, ମୁଣ୍ଡିଆ ମାର ହେ ନନା। ନନା।
ହଁ।
ଏ କେଡେ ପ୍ରାଚୀନ ମନ୍ଦିର, ଆହା, ଅପୂର୍ବ ସ୍ଥାପତ୍ୟ ନନା।
କେତେ ବର୍ଷର କେଜାଣି। କିନ୍ତୁ କାଇଁ ମନ୍ଦିରର ରକ୍ଷଣାବେକ୍ଷଣା ନାହିଁ।
ହଁ, ହେ ନନା, ଖଣ୍ଡଗିରି ଉଦୟଗିରି ବା ଭୁଷୁଡ଼ିଲାଣି।
ହଁ ପରା।
କୋଣାର୍କରେ ବା ଲୁହା ଖୁମ୍ବ ଡେରା ହେଲାଇ।
ହଁ।
ବର୍ଷ ବର୍ଷର ଐତିହ୍ୟ ରହିବ କେମିତି?
ସେଇଆ।
ଫୁଲ ଫୁଟିଛି ମାନେ ପବନ ବାଜିଲେ ପୁରୁଣା ହବ।
ଆଚ୍ଛା, ମଉସା ଆମର ଏଇଠି ବସିଛନ୍ତି।
ଆହା ହା, ଆଜ୍ଞା, ଦି ନନାଙ୍କର ଏଇଠି ଜୁହାରେ।
ଓଳିକି ଆଜ୍ଞା।
ନନା।
ହଁ।
ଏଇଠି ଟିକେ ଛାଇରେ ବସିବା, ଦି ପଦ କଥା।
ଚାଲ, ଚାଲ, ଚାଲ।
ବସିଲ, ବସିଲ, ବସିଲ। ଓହୋ।
ଓହୋ, ଟିକେ ଛାଇରେ ବସି ପଇଲେ ଭଲ ହେଲା।
ହଁ।
ଯୋଉ ଖରା, ଖରା।
ଆନନ୍ଦ
ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ନିଶିକାନ୍ତ ପଣ୍ଡା।
ନିଶିକାନ୍ତ ପଣ୍ଡା।
ପଣ୍ଡା ଘର,
ନୈଷ୍ଠିକ ପଣ୍ଡା ଘରର ପୁଅ। ଆଜ୍ଞା, ଏଇ ଗାଁରେ ଘର?
ଏଇ ଗାଁରେ ଘର।
ପିଲାବେଳୁ ଏଇଠି ବଡ ହେଇଛନ୍ତି?
ଏଇଠି ବଡ ହେଇଛି, ଏଇ ମାଟିରେ ବଡ ହେଇଛି। ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ, ଆଉ ବିରାଟ ଗାଁ ଗୋଟେ।
ଏଡ଼େ ବଡ ଗାଁ?
ଏଡ଼େ ବଡ ଗାଁ।
ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ ନନା, କଣ ଛୋଟିଆ କଥା?
ଆଜ୍ଞା, ଆପଣଙ୍କୁ ବୟସ କେତେ ହେଲାଣି?
ମତେ ବୟସ 60।
60 ବର୍ଷ।
60 ବର୍ଷ।
ଆଚ୍ଛା, 60 ବର୍ଷ ତଳର ଏ ଗାଁର ଅବସ୍ଥା କଣ ଥିଲା?
60 ବର୍ଷ ତଳେ ଗାଁ ତ ନିକା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା। କେତେ ଜଣ ମୁଷ୍ଟିବାଦୀ ପୁଞ୍ଜିପତିଙ୍କ ପାଖରେ ଧନ ଥିଲା। ବର୍ତ୍ତମାନ ଗାଁରେ ତ ସମସ୍ତଙ୍କ ପାଖରେ ଧନ ହେଇଗଲାଣି, ସମସ୍ତେ ସ୍ୱାବଲମ୍ବୀ ହେଇଗଲେଣି, ଗାଁର ଅବସ୍ଥା ସ୍ୱଚ୍ଛଳ।
ଆହା, ସବୁ ଗାଁ ଏମିତି ବିକଶିତ ହୁଅନ୍ତୁ, ସ୍ୱଚ୍ଛଳ ହୁଅନ୍ତୁ।
ଗାଁର ଲୋକମାନେ କେମିତି ଭଲ ଲୋକ ନା ଝାମେଲା ଝାଟି?
ନାଇଁ, ଗାଁରେ ଝାମେଲା ଝାଟି ନାହିଁ। କିନ୍ତୁ ଆମ ଗାଁର ଗୋଟେ ବୈଶିଷ୍ଟ୍ୟ ଅଛି, ମାନେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ଯୋଉ ନ୍ୟାୟ, ଆମ ଗାଁଟା ଠିକ ସେଇଆ ନ୍ୟାୟ। ବାହାରେ ଗାଁରେ ପଛକେ ଗାଁ ସହିତ କାହାର ମନାନ୍ତର ହେଇଥାଉ, ବାହାର ଗାଁରେ କେହି ଜଣେ ପାଟି ଫିଟିଲେ ଆମ ଗାଁର ସମସ୍ତେ ପିଲା ଛୁଆ ଘରେ ଧାଇଁ
ସବୁବେଳେ ଫଟା ତଳ।
ବାह ବାह ବାହ, ଆକୁ ହିଁ କହନ୍ତି ତ ଏକତା କହନ୍ତି।
ଆହା, ଗାଁର ଏକତା। ଆଜ୍ଞା, ଏଇ ଯୋଉ ମନ୍ଦିର ପାଖରେ ବସିଛୁ, ଏ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ମନ୍ଦିର ଲାଗୁଛି।
ହଁ, ହଁ, ଏ ମନ୍ଦିର ବହୁତ ଦିନର ମନ୍ଦିର।
କେତେ ବର୍ଷର ତଥାପି ଆପଣ?
ତଥାପି ଏ ମନ୍ଦିର 200 ବର୍ଷର ମନ୍ଦିର।
200 ବର୍ଷର ମନ୍ଦିର।
ହଁ।
ରକ୍ଷଣାବେକ୍ଷଣ ନାହିଁ ଟିକେ, କାରଣ କଣ?
ଇଏ ଜଣେ ପାରିବାରିକ ମନ୍ଦିର ଥିଲା।
ଆଚ୍ଛା।
ତ୍ରିପାଠୀ ଘର ବୋଲି ଗୋଟେ ପ୍ରତିଷ୍ଠିତ ଧନୀ ଘର ଥିଲା।
ଆଚ୍ଛା।
ଯାହାର କି 400 ଏକର ଜମି ଥିଲା।
ଆଚ୍ଛା।
400 ଏକର ଜମି ଥିଲାବେଳେ ସେମାନେ ମନ୍ଦିର ଗଢ଼ିଥିଲେ।
ଆଚ୍ଛା।
ବର୍ତ୍ତମାନ ସେ ପରିବାର ସବୁ ଭାଗ ଭାଗ ହେଇଯିବା ପରେ ବର୍ତ୍ତମାନ ସେ ସମ୍ପତ୍ତି ସବୁ ସରିଗଲାଣି। ଏ ମନ୍ଦିର ଏମିତି ଜୀର୍ଣ୍ଣ ଅବସ୍ଥାରେ ଅଛି, ବର୍ତ୍ତମାନ ଠାକୁରଙ୍କ ପାଖରେ ନିୟମିତ ପୂଜା ବି ହେଇପାରୁନି।
ଆଉ ଗୋଟିଏ କଥା ଆଜ୍ଞା, ଗାଁ ଲୋକ ଚାହିଁଲେ ଏ ମନ୍ଦିରକୁ କଣ ସଜାଡ଼ି ପାରିବେନି?
ହଁ। ହଁ। ନାଇଁ, ଗାଁ ଲୋକଙ୍କର ସେମିତି ମାନସିକତା ନାହିଁ।
ମାନସିକତା ନାହିଁ।
କାରଣ ପାରିବାରିକ ମନ୍ଦିର ତ, ସେଥିପାଇଁ କେହି ମାନସିକତା କରୁନାହାନ୍ତି।
ଆଜ୍ଞା, ଗାଁ ବିଷୟରେ ଆପଣଙ୍କଠୁ ଏତେ କଥା ଜାଣିଲୁ, ଟିକେ ନିଜ ବିଷୟରେ କୁହନ୍ତୁ, କଣ କରନ୍ତି କଣ ନାହିଁ?
ମୁଁ ଜଣେ ଚାଷୀ।
ଆଚ୍ଛା।
ଗାଁରେ ଚାଷ, ମୋର ବହୁତ ଚାଷ ଅଛି, ଚାଷବାସ କଥା ବୁଝାବୁଝି କରେ।
ଆଚ୍ଛା।
ତା ସହିତ ମୁଁ ପାଲା ବି ଗାଉଥିଲି।
ଆହା, ପାଲା ଗାୟକ ଭାଇ ଆମର। ଆଉ କଣ କଣ କରନ୍ତି ଆଜ୍ଞା?
ବିଭିନ୍ନ ପ୍ରକାର ଚିତ୍ର କରେ।
ଏମିତିକି ପଟ୍ଟଚିତ୍ର କରେ। ବାଉଁଶ ଖୋଦେଇ, ତାଳପତ୍ର ଖୋଦେଇ, ଚାନ୍ଦୁଆ କାମ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତିଆରି କରେ।
ଚିତ୍ର
ଆପଣଙ୍କର ବେହେଲା, କେନ୍ଦେରା, ଘୁଡୁକି, ଗୋପୀ ଯନ୍ତ୍ର, ଘୁଡୁକା, ବାକି ଖଞ୍ଜଣି, ଏସବୁ ବାଦ୍ୟ ବି ତିଆରି
ନନା, ଆଉ ରହିଲା କଣ?
ଆଚ୍ଛା, ଗୋପୀ ଯନ୍ତ୍ର ଆପଣ ତିଆରି କରନ୍ତି?
ହଁ।
ଦେଖେ ନନା, କିଏ ବଜାନ୍ତି, ମଉସା ଆମର ସେ ଯନ୍ତ୍ରକୁ ତିଆରି କରନ୍ତି।
ପୁଣି ଗୋଟାଏ କି ଦିଟା ନୁହଁ, ଶହ ଶହ ଯନ୍ତ୍ର ତିଆରି କରିବା ଜାଣିଛନ୍ତି।
ଆଇଲା ବେଳେ ଆସିଲା ବେଳେ ସେ ବଜାଉନଥିଲେ କି? ମୁଁ ଦେଖେଇଲି, ତମେ ଆଡକୁ ଅନେଇ ପଳେଇ।
ଓହୋ, ଆପଣ ବଜାଉଥିଲେ? ଆହା, ବଡ ସୁନ୍ଦର ଲାଗୁଥିଲା କାନକୁ। ଖାଲି ଟାଇଁ ଟାଇଁ ଖରା ହଉଥିଲା ବୋଲି ଡେରି ହବା ପାଇଁ ଦି ନନା ଗାଁ ଭିତରକୁ ପଶି ଆସିଲେ।
ଆଚ୍ଛା, ଏଗୁଡ଼ା କେମିତି କଣ ତିଆରି କରନ୍ତି?
ତାର ସବୁ କାଠର କୁନ୍ଦା ହେଇକି ତିଆରି ହୁଏ, ତା ଦେହରେ ଚମଡ଼ା ମଡ଼ା ହେଇକି, ବାଉଁଶ ଦିଆ ହେଇକି, ତାର ଦିଆ ହେଇକି ତିଆରି।
ନା ନା, ଗୋପୀ ଯନ୍ତ୍ର ଯୋଉ ଇଏ, ଏଇ ଯୋଉ ଜିନିଷଟା, କାଠ।
ଏଟା କାଠରେ ତିଆରି ହୁଏ। ଲାଉରେ ବି ତିଆରି ହେଇପାରିବ।
ଲାଉରେ ବି?
ହଁ।
ଆଉ ଦୁଇ ଖଣ୍ଡ ବାଉଁଶ ଲାଗିଛି।
ବାଉଁଶ ଲାଗିଛି, ତାର ଲାଗିଛି, ତଳେ ଗୋଧି ଚମଡ଼ା ଲାଗିଛି।
ଆଚ୍ଛା, ଏଡେ ସୁନ୍ଦର ବାଦ୍ୟ ତିଆରି କରନ୍ତି। ଆଜିକାଲି ଓଡ଼ିଶାରେ ବାଦ୍ୟ ବଜେଇବା ପାଇଁ ସମସ୍ତଙ୍କର ଇଚ୍ଛା, ବା ବା ନେବେ ବୋଲି। ବାଦ୍ୟ ତିଆରି କରିବା ଲୋକ ଦୁନିଆରେ କେହି ନାହାନ୍ତି। ଆପଣ ଏତେ ମହାନ ଆଜ୍ଞା, ଏ ଗାଁ ଆପଣଙ୍କ ପାଇଁ ଗର୍ବିତ। ଦ୍ୱିତୀୟ କଥା ଆଜ୍ଞା, ପାଲା ଗାଆନ୍ତି ବଢିଆ। ଆପଣଙ୍କର ସବୁଠୁ ପ୍ରିୟ ପାଲା ବହିଟି କଣ?
ମୋର ସବୁଠୁ ପ୍ରିୟ ପାଲା ବହି ମୁଁ ନିଜେ ଲେଖିଥିବା ଯାଜ୍ଞସେନୀ।
ଯାଜ୍ଞସେନୀ?
ହଁ।
ଯାଜ୍ଞସେନୀରୁ ଆମକୁ ପଦେ ଗାଇକି ଏ ଦି ନନାଙ୍କୁ ଶୁଣାଇ ଦିଅନ୍ତୁ।
ଆପଣ ଜାଣିଥିବେ, ଅଧ୍ୟାପିକା ପ୍ରତିଭା ରାୟ ଗୋଟିଏ ବହି ଲେଖିଥିଲେ ଯାଜ୍ଞସେନୀ। ସେ ଯାଜ୍ଞସେନୀର କଥାବସ୍ତୁକୁ ମୁଁ ନିଜେ ରୂପାନ୍ତରିତ କରି ପାଲାରେ ତାକୁ ଗାଏ। ତାର ପ୍ରଥମ ପଦ ମୁଁ ଲେଖିଛି, ତୋଳି ଲେଲି ହାନ ଶିଖା ପରିବ୍ୟାପ୍ତ ଅଗ୍ନିରେଖା ପୋଡ଼ା ମାଂସ ଗନ୍ଧେ ପୂର୍ଣ୍ଣ ବାୟୁମଣ୍ଡଳ କମ୍ପାଇ ଜନନୀ ବକ୍ଷ ପୁଞ୍ଜୀଭୂତ କୋହ ଦୁଃଖ ନୟନୁ ନିର୍ଗତ କ୍ରୋଧ ଅଶ୍ରୁ ଅନଳ କିକଲୁରେ କପଟି କ୍ରୂର ଛଳେ ବିନାଶିଲୁ ସାରା ବଂଶ ମୋହ। ଅର୍ଥାତ୍ ମହାଭାରତ ଯୁଦ୍ଧ ସରିଯାଇଛି, କୌରବ 100 ଭାଇଙ୍କର ଶବ ସତ୍କାର କରାଯାଉଛି। ଏହି ସମୟରେ ସେଠାରେ ଉପସ୍ଥିତ ଅଛନ୍ତି କିଏ ସେ ନା ଭଗବାନ କୃଷ୍ଣ, ପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀ ଏବଂ ଗାନ୍ଧାରୀ, ଧୃତରାଷ୍ଟ୍ର, ସଞ୍ଜୟ, ବିଦୁର। ନିଜର ସନ୍ତାନମାନଙ୍କର ଶବଦାହ ଦେଖି କାନ୍ଦୁଛି ମା ଗାନ୍ଧାରୀ। ତାକୁ ସାନ୍ତ୍ୱନା ଦେଇ ବୁଝାଉଛନ୍ତି ଭଗବାନ କୃଷ୍ଣ ଯେ ମା, ଏ ଦୁନିଆ ମିଛ, ଏ ସଂସାର ମିଛ, ସମସ୍ତ ମୋହମାୟାରେ ବଶବର୍ତ୍ତୀ, କାହିଁ ସେମାନଙ୍କ ପାଇଁ କାନ୍ଦୁଛ? ଏହି ସମୟରେ ତାଙ୍କୁ ଗାନ୍ଧାରୀ ଧିକାର କରି କହୁଛି, ଧିକରେ କୂଳ ଡାହୁକ ହୃଦରେ ଜାଳି ପାବକ ଆଶ୍ୱାସନା ନୀର ସିଞ୍ଚିବାର ପ୍ରୟାସ, ଚନ୍ଦନ ଉତ୍ତପ୍ତ ଲୌହେ ଲେପିଲେ କି ହିମ ହୁଏ, କଟାକ୍ଷତେ ଚୂର୍ଣ୍ଣ ଲେପ ଦିଏ ପ୍ରଶ୍ୱାସ, ଦେଉଛି ତୀବ୍ର ଅଭିଶାପ୍ୟ 36 ବର୍ଷେ ହେବ ତୋ ବଂଶ ଲୋପ।
ବୁଝିହେଲାନି? ବୁଝିହେଲାନି ନନା?
ବୁଝିହେଲାନି ନନା?
ବୁଝେଇ ଦିଅନ୍ତୁ କଣ।
ବୁଝେଇ
ଗାନ୍ଧାରୀ ଯେତେବେଳେ କାନ୍ଦୁଛି, ତାକୁ ଆଶ୍ୱାସନା ଦେଲା ପରେ ଭଗବାନ ଗାନ୍ଧାରୀ କହୁଛି, ଦେଖେ କୃଷ୍ଣ, ତୁ ହଉଛୁ ଗୋଟେ ଘର ବୁଢ଼ା ଡାହୁକ, ତୁ ଯଦି ଚାହିଁଥାନ୍ତୁ ତାହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ନାଟୁଆ।
ତୁ ଚାହିଁଥିଲେ ଏ ମହାଭାରତ ଯୁଦ୍ଧ କେବେ ବି ସମ୍ଭବ ହେଇନଥାନ୍ତା। ତୁ ଯେଣୁ ଜାଣି ଜାଣି ମୋ ବଂଶକୁ ବୁଡ଼େଇଛୁ, ମୁଁ ତୋତେ ଅଭିଶାପ ଦେଉଛି, ଆଜିକି ଠିକ୍ 36 ବର୍ଷ ପରେ ତୋ ବଂଶ ଏମିତି ବୁଡ଼ିବ। ଠିକ୍ 36 ବର୍ଷ ପରେ ଯଦୁବଂଶ ଧ୍ୱଂସ ହେଇଛି।
ଆହା ହା, ନନା, କେଡ଼େ ସୁନ୍ଦର ଗହନ କଥା।
ଯାଜ୍ଞସେନୀକି ନେଇ ପାଲା ହିସାବରେ
କବି, ସାହିତ୍ୟିକ, ପାଲା ଗାୟକ, ବାଦ୍ୟଯନ୍ତ୍ର ବଜାଳି, ବାଦ୍ୟଯନ୍ତ୍ର ଶିଳ୍ପୀ, ଆମର ନାନାଦି ଯନ୍ତ୍ର ତିଆରି କରନ୍ତି। ଏଣେ ଏତେ ବଡ଼ କୃଷକ ଆଜ୍ଞା। ଆଉ ବାକି ଘର କଥା କୁହନ୍ତୁ, ଘରେ ଆଉ କିଏ କିଏ ଅଛନ୍ତି?
ମୋର ଯୋଡ଼ିଏ ପୁଅ ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଆପଣଙ୍କ ପ୍ରତିଭା ପାଖରେ ଆମେ ଋଣୀ। ସୌଭାଗ୍ୟ ଦି ନନାଙ୍କୁ ଏମିତି ପ୍ରତିଭା ମିଳିଲେ। ଗାୟକ, ଲେଖକ, ବାଦ୍ୟଯନ୍ତ୍ର ନିର୍ମାତା, ପୁଣି ବାଦ୍ୟ ଶିଳ୍ପୀ।
ଆଉ
ଆମ ଦି ନନାଙ୍କ ତରଫରୁ ଏ ସମ୍ପର୍କର ଗୁଆ ଆମେ ଆପଣଙ୍କ ହାତରେ ବଢେଇ ଦେଲୁ।
ଆଜ୍ଞା, ପ୍ରାର୍ଥନା ଚାଲା ସହିତ ସମ୍ପର୍କ ବହୁତ ଆଗରୁ ରହିଯାଇଛି।
ଆଜ୍ଞା।
ଥରେ ନୁହଁ, ଚାରିଥର ପ୍ରାର୍ଥନା ଚାଲାକୁ ମୁଁ ଯାଇଛି। ଥରେ ଆପଣଙ୍କର ପାଲା ବାଦ ପାଲାରେ ଥରେ ଯାଇଛି। ପାଲା ମଣ୍ଡପରେ ଥରେ ଯାଇଛି। ପାଲା ବିତର୍କରେ ଥରେ ଯାଇଛି। ଏବଂ ପାଲାରେ ଥରେ ବିଚାରକ ହେଇ ବସିଛି। ତେଣୁକରି ପ୍ରାର୍ଥନା ଚାଲାଣ ସହିତ ମୋ ସମ୍ପର୍କ ବହୁତ ପୁରୁଣା।
ଆଜ୍ଞା, ଆମ ବିଚାରକ ନନା। ହଉ ଆଜ୍ଞା, ଆମେ ଋଣୀ, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା। ନନା, ହେଇ ଦେଖୁଛ, କହିବାରୁ ଏଇ ମା ଦାନ ଆଣିଅଛି।
ଏ ପୁଣ୍ୟ କିଆରୀରେ ଆଜି ବିହନ ବୁଣିଛି।
ଆହା, କାଗେଜି ଲେମ୍ବୁ ସାଙ୍ଗରେ କଂସି ଭେଣ୍ଡି ଅଛି।
ନନା ତାକୁ ଡାଲମା କରି ଖାଇବ ଭାବୁଛି, ନନା ଖାଇବ ଭାବୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନନା, ବର୍ତ୍ତମାନ କୁଆଡେ ଯିବା?
ଜୟ ଜଗନ୍ନାଥ।
ବାଁକୁ ଯିବା ନା ଡାହାଣକୁ ଯିବା?
ଚାଲେ ନନା, ବିରାଟ ଗାଁ।
ହଁ।
ଆହା, ଆସିଗଲା ରୋଡ ରାସ୍ତା, କାହିଁ ବ୍ରିଜ ପୋଲ?
ବ୍ରିଜ ପୋଲ ହେଲେ ମିଳିବ ରାଇସି ଚାଉଳ।
ଚାଉଳରୁ କିଛି ଆଜି ବିକ୍ରି କରିବା।
ବିକ୍ରି କରି ଭାର୍ଯା ପାଇଁ ଶାଢୀଟି କିଣିବା ନନା,
ଶାଢୀଟି କିଣିବା। ଠିକ କଥା। ଏଇରେ ହେଇ
ନନା, ହେଇଠି ମା ମାନେ ଠିଆ ହେଇଛନ୍ତି।
ହଁ ହଁ ହଁ
ଦାନ ମାନେ ଭଲ ଭଲ ହେଇ ଆମ ଆଖିକି ଚାହିଁଛନ୍ତି ରେ ନନା।
ହେଇ ହେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବଢିଆ ଦାନ, ଆଉ ମା ମାନେ ଚାଉଳ ଦେଇଛନ୍ତି, ଆଳୁ ଦେଇଛନ୍ତି, କଲରା ଦେଇଛନ୍ତି, ପଇସା ବି ଦେଇଛନ୍ତି।
କେତେ ପ୍ରକାର ପ୍ରକାର ଦାନରେ
ଯାହା ହଉ, ମା ଚର୍ଚ୍ଚିକା ଘଣ୍ଟ ଘୋଡେଇ ଜୟ ଜଗନ୍ନାଥ।
ଘଣ୍ଟ ଘୋଡେଇ ରଖନ୍ତୁ ଆମ ମାନଙ୍କର ସର୍ବମଙ୍ଗଳ ହଉ, କଲ୍ୟାଣ ହଉ, ଓହୋ।
ନନା ଚାଲ, ସର୍ବମଙ୍ଗଳ ସର୍ବ କଲ୍ୟାଣ ହଉ। ଆହା, ଧସର ଗାଁର ଏ ମା ବେଲା ବଳି,
ଦାମୋଦର ଭାଇ ପରା କାଳିସୀ ତାଙ୍କରି।
ଆହା, ସାପ ବିଷ ଝାଡୁଛନ୍ତି ଭାଇ ପ୍ରତିଦିନ,
ରକତ ଶୋଷି ବଞ୍ଚାନ୍ତି ରୋଗୀଙ୍କ ଜୀବନ।
ନନା, ରୋଗୀଙ୍କ ଜୀବନ। ହଁ।
ଏ ରୂପ, ଏ ଭେକ, ଦେହରେ କଳା ପୋଷାକ, ହଁ, ଦେଖିକି କଣ ଜାଣିଲୁ ନନା?
କାଳେସି। ହଁ, ପ୍ରତ୍ୟକ୍ଷ କାଳେସି।
ଦାମୋଦର ଭାଇ ବେଲାବଳିଙ୍କ କାଳିସୀ। ଏଇଠି ମୁଣ୍ଡିଆ ମାରରେ ନନା।
ଆଜ୍ଞା ଜୁହାରେ। ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
ଦାମୋଦର ସ୍ୱାଇଁ।
ଆମେ ଶୁଣିଲୁ ଗାଁରୁ ପଶିଲା ବେଳେ ଯେ ଆପଣ ହଉଛନ୍ତି ଏଠି ପ୍ରଖ୍ୟାତ କାଳେସି।
ଆଜ୍ଞା
ଆଉ ନନା ସବୁ
6 ଖଣ୍ଡ ମୌଜାରେ ଯାହାକୁ ସାପ କାଟି ହୁଏ, ଯାହାକୁ ସରୀସୃପ କାମୁଡନ୍ତି, କେହି ଡାକ୍ତର ପାଖକୁ ଯାଆନ୍ତିନି, ସମସ୍ତେ କୁଆଡେ ଆପଣଙ୍କ ପାଖକୁ ଧାଇଁ ଆସନ୍ତି।
କେଡ଼େ ବଡ଼।
ଆଚ୍ଛା ଭାଇ, ଆପଣ କଣ କରନ୍ତି ଯାହାଦ୍ୱାରା ରୋଗୀ ଭଲ ହୁଏ?
କୁହନ୍ତୁ ଟିକେ।
କିଛି ନାହିଁ, ସେ ଠାକୁରଙ୍କର ଆଜ୍ଞା, ମୋର କିଛି ଇଏ ନାହିଁ। ମୁଁ ଆଜ୍ଞା ଠାକୁରଙ୍କ ସିଏ ଯାହା ତାର ଇଏ କରିବେ, ମୁଁ ସେଇଥିରେ ନିର୍ଦ୍ଦେଶ।
ନିର୍ଦ୍ଦେଶ।
ଆଉ
ଶୁଣିଲୁ ଆପଣ କୁଆଡେ ଯୋଉଠି ଜନ୍ତୁ ଆଘାତ ହେଇଥାଏ, ସେ ଜାଗାରୁ ନିଜେ ପାଟିରେ ରକ୍ତ କାଢନ୍ତି।
ଆଜ୍ଞା, ଆଜ୍ଞା।
ଯୋଉ ସାପ କାମୁଡ଼ିଲେ ବି ଆପଣ ବିଷ ଝାଡ଼ି ଦିଅନ୍ତି।
ଆଜ୍ଞା।
ଆଚ୍ଛା ଭାଇମାନେ, ଏତେ ଲୋକ ଅଛନ୍ତି, ଭାଇ ଆମର ପାଟି ଲଗେଇକି ବିଷ କାଢନ୍ତି? ଆଜ୍ଞା, ସବୁ ଲୋକ କହୁଛନ୍ତି ଆପଣ ପାଟି ଲଗେଇ ବିଷ କାଢନ୍ତି।
ଆଜ୍ଞା।
ଆଚ୍ଛା,
କେମିତି କଣ ଆଜ୍ଞା, ବିଷର ନିଶା ହୁଏ ନା?
ଆଜ୍ଞା, ସେ କୌଣସି ନିଶା ଫିସା ମୁଁ ଆଜ୍ଞା ନାଇଁ।
ଆପଣ କିଛି ହୁଏନି?
ଏଠି ମା ବେଲାବଳି ଅଛନ୍ତି, ଦାମୋଦର କାଳିସୀ ଭାଇ ଅଛନ୍ତି, ସବୁ ସମାଧାନ ହେଇଯିବ।
ଆଚ୍ଛା ହଉ, ଆଉ
ଗୋଟେ କଥା ଭାଇ, କେବେ କେବେ ଏଇ କାମ କରୁଛନ୍ତି ବୋଲି ଯେତେବେଳେ ଅଲଗା ସମୟରେ ନିଜେ ଭାବନ୍ତି, ଯେତେବେଳେ ଦେହରେ ଶକ୍ତି ନଥାଏ, ଅହଙ୍କାର ଆସେନି?
ନାଇଁ ଆଜ୍ଞା, କୌଣସି ସେସବୁ କିଛି
ନା କେବେ ଅତୀତରେ ଆସିଛି ପୁଣି ଦୂରେଇ ଯାଇଛି?
ନାଇଁ ଆଜ୍ଞା।
ଚରଣ ନନା, ଏ ସବୁ ବି ଭାରତ ବର୍ଷର ଗୋଟିଏ ବିଦ୍ୟା, ପ୍ରଚଣ୍ଡ ଆଧ୍ୟାତ୍ମିକ ବିଦ୍ୟା।
ହଁ।
ଯେତେବେଳେ ସାପ କାମୁଡାକୁ ନେଇ ବିଜ୍ଞାନ ମଧ୍ୟ ଅନେକ ସମୟରେ ହାରି ଯାଉଛି, ଗାଁ ଗହଳିର ଏମିତି ଅଗଣିତ କାଳିସୀ ଲୋକମାନଙ୍କ ପ୍ରାଣ ବଞ୍ଚଉଛନ୍ତି।
ହାରି ଯାଉଛି।
ଆମେ ଆଜ୍ଞା ଅନ୍ଧବିଶ୍ୱାସର କଥା କହୁନାହୁଁ, ଆମେ ଆପଣମାନଙ୍କୁ କହୁଛୁ ଅଖଣ୍ଡ ବିଶ୍ୱାସର କଥା। ଇଏ ସବୁ ଲୋକଙ୍କୁ ଏକକାଳୀନ ଯଦି ପଚାରିବା, ଭାଇ ଦାମୋଦର କାଳିସୀ ପ୍ରତି ସାପ କାମୁଡ଼ା ଲୋକଙ୍କୁ ଭଲ କରନ୍ତି? ଶୁଣିଲେ ତ ଆଜ୍ଞା, ଇଏ ସାଧାରଣ ମଣିଷର ଅଭିଜ୍ଞତା, ଏଥିରେ ମିଛ ନାହିଁ କି ଖଞ୍ଚ ବି ନାହିଁ। ଭାଇ, ଆପଣଙ୍କ ସାଙ୍ଗରେ ମିଶି ଆମ ଜୀବନ ଧନ୍ୟ ହେଲା। ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢେଇ ଦିଅ।
ଆଚ୍ଛା ହଉ, କାଳିସୀ ଭାଇ, ଦାମୋଦର ଭାଇ, ଏ ଗୁଆକୁ ସାଇତି ରଖିଥିବେ। ଏ ଗୁଆ ଦିଆହେଲା ଏଇଥିପାଇଁ ଆପଣ ଜଣେ
ବରେଣ୍ୟ ସଦସ୍ୟ ହେଲେ
ପ୍ରାର୍ଥନା ଚ୍ୟାନେଲ।
ଆମ ଦି ନନାକୁ ବିଦାୟ ଦିଅନ୍ତୁ ଭାଇ। ନନା, ଆଉ ଡେରି କରିବାନି, ଝଟ ବେଲା ବେଳିକି ଟିକେ ମୁଣ୍ଡିଆ ମାରିବା ଆଉ ଯିବା। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।